ହାତୀକୁ ଘଉଡ଼ାଇବା ପାଇଁ ନିଆହୁଳା ମାଡ଼, ଭୟରେ ଛତ୍ରଭଙ୍ଗ ଦେଇ ଦୌଡ଼ିଲା ହାତୀ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡର ଭିଡିଓ ଭାଇରାଲ। ଡିଏଫ୍ଓ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣାରେ ଚାଲିଗଲା ଯବାନଙ୍କ ଜୀବନ। ମୃତ୍ୟୁର କିଛି ସମୟ ପୂର୍ବରୁ ରିଲ୍ସ କରି ସୋସିଆଲ ମିଡିଆରେ କରିଥିଲେ ଅପଲୋଡ। ଆସ୍କା ଧରାକୋଟ ଅଞ୍ଚଳରେ ବସ୍ ସହ ଦୁର୍ଘଟଣା। ବିଏସ୍ଏଫ୍ରେ ଚାକିରି କରିଥିଲେ 25 ବର୍ଷର ଜିତେନ୍ଦ୍ର ପାଢ଼ୀ। ଆଜି ରାଷ୍ଟ୍ରପତିଙ୍କ ଗସ୍ତର ଶେଷ ଦିନ। ଜନଜାତି ସମୁଦାୟକୁ ଭେଟିବେ ମହାମହିମ। ଭୁବନେଶ୍ୱର ତମାଣ୍ଡୋ ବ୍ରହ୍ମକୁମାରୀ ସେଣ୍ଟରରେ କରିବେ ଶିଳାନ୍ୟାସ। କାର୍ଯ୍ୟକ୍ରମ ସାରି ଅପରାହ୍ନରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦତ୍ତ ମହାପାତ୍ର ଶ୍ରୀମନ୍ଦିର ପ୍ରଶାସନ ବିବାଦ ଜାରି। ବୁଧବାର ହୋଇପାରିଲାନି ମହାପ୍ରଭୁଙ୍କ ବନକଲାଗି ନୀତି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ। ଆଜି ଶୁଦ୍ଧ ସୁଆରଙ୍କ ଜରିଆରେ ବନକଲାଗି ନୀତି ହେବା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ। 5 ଦିନ ଧରି ଲାଗି ରହିବ ବର୍ଷା। 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 7ରୁ 11 ସେଣ୍ଟିମିଟର ବର୍ଷା ନେଇ ପୂର୍ବାନୁମାନ। ମଣିପୁର ପ୍ରସଙ୍ଗରେ ସଂସଦରେ ଜାରି ରହିଛି ଅଚଳାବସ୍ଥା। କଂଗ୍ରେସ ଓ ଆପ୍ର ହ୍ୱିପ୍ ଜାରି। ଆଜି ଇଣ୍ଡିଆ ମେଣ୍ଟ କଳା ପୋଷାକ ପିନ୍ଧି ଆସିବେ ସଂସଦ ଭବନ। ମଣିପୁର ଲୋକଙ୍କ ସମର୍ଥନରେ ବିରୋଧୀ ସାଂସଦଙ୍କ କ୍ୟାଣ୍ଡେଲ ଜାଳି ପ୍ରତିବାଦ। ଆଜି ଆସିବ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ ମୋଦି ସରକାର ପଠାଇବେ 2000 ଟଙ୍କା। ଉପକୃତ ହେବେ 8.5 କୋଟି ଚାଷୀ।